ରୋଚକ ମୋଡ଼ରେ ରାଜ୍ୟସଭା ନିର୍ବାଚନ, ଚତୁର୍ଥ ସିଟ୍ ପାଇଁ କଡ଼ା ଟକ୍କର। କିଏ ଜିତିବ ଲଢ଼େଇ? ବିଜେପିର ବଡ଼ ରଣନୀତି। ପାରାଦୀପ ରିସୋର୍ଟରେ ବିଧାୟକ ନିର୍ବାଚନ ପାଇଁ ତିଆରି ହେବ ଷ୍ଟ୍ରାଟେଜି, ହେବ ଟ୍ରେନିଂ କ୍ୟାମ୍ପ। ଏପଟେ ଆଜି ଓଡ଼ିଶା ଫେରିବେ ବାଙ୍ଗାଲୋରରେ ଥିବା କଂଗ୍ରେସର 9 ବିଧାୟକ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ବିଧାୟକ ଦଳର ବୈଠକ, ପ୍ରସ୍ତୁତ ହେବ ଅନ୍ତିମ ରଣନୀତି। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ମିଟିଂ। ଗତ 2 ଦିନ ହେଲା ବିଜେଡି ବିଧାୟକଙ୍କୁ ତାଲିମ ଦେଇ ଆସୁଛି ଦଳ। ଗୋଟିଏ ବି ଭୋଟ ନାକଚ ନ ହେବା ଉପରେ ବିଜେଡିର ଗୁରୁତ୍ୱ। ବଢୁଛି ଏଲପିଜି ସଙ୍କଟ, ବଢୁଛି ଟେନସନ। ରାଜ୍ୟର ବିଭିନ୍ନ ସ୍ଥାନରେ ଏଜେନ୍ସି ଆଗରେ ଉପଭୋକ୍ତାଙ୍କ ଲମ୍ବା ଲାଇନ୍। ପିଏନଜି ଥିଲେ ମିଳିବନି ଏଲପିଜି। ଘରେ ପାଇପ୍ ଗ୍ୟାସ୍ ଥିଲେ ସିଲିଣ୍ଡର ଫେରାଇବାକୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶାବଳୀ। ଜଣେ ବ୍ୟକ୍ତି ଏକାଠି ଦୁଇ ପ୍ରକାରର ଘରୋଇ ଗ୍ୟାସ୍ ସୁବିଧା ନେବା ବେଆଇନ। ଭୟଙ୍କର ହେଉଛି ଆମେରିକା, ଇସ୍ରାଏଲ ଓ ଇରାନ ମହାଯୁଦ୍ଧ। ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ ପରେ ଇରାନର counter attack. Dubai City Bank ଉପରେ ଡ୍ରୋନ୍ ମାଡ଼। ଏପଟେ ସାମରିକ ସଂଘର୍ଷ ପରେ ଅଶାନ୍ତ ସମୁଦ୍ର। 15 ଦିନରେ ଜଳିଲା 17 ଜାହାଜ। ନେତାନ୍ୟାହୁଙ୍କ ହତ୍ୟା ଖବର ସମ୍ପୂର୍ଣ୍ଣ ଗୁଜବ। ଇସ୍ରାଏଲ ସରକାରଙ୍କ ବଡ଼ ବୟାନ, ସୁସ୍ଥ ଓ ସୁରକ୍ଷିତ ଅଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ଛାଡ଼ି ଜର୍ମାନୀ ପଳାଇଥିବା ନେଇ ଚାଲିଥିଲା ଚର୍ଚ୍ଚା। ଏଆଇରେ ନକଲି ଭିଡିଓ ତିଆରି କରି ଲୋକଙ୍କୁ କରାଯାଇଥିଲା ବିଭ୍ରାନ୍ତ। ଏବଂ ଜଳିଗଲେ ବାପା ପୁଅ, ଦୋକାନ ଭିତରେ ଶୋଇଥିବା ବେଳେ ଲାଗିଲା ନିଆଁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁରେ ଅଘଟଣ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଏପଟେ ଓଲଟିଲା ପିକଅପ୍ ଭ୍ୟାନ୍, ଦୁଇ ମୃତ। ବିଷମକଟକ ଥାନା ଅନ୍ତର୍ଗତ କାଚାପାଦୁ ନିକଟରେ ଦୁର୍ଘଟଣା।